ଆଗକୁ ଅଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନ ନେଇ ଆମେ ବିଭିନ୍ନ ପଞ୍ଚାୟତ ଟୁ ପଞ୍ଚାୟତ ବୁଲିଥିଲୁ ଆଉ ମାପିଥିଲୁ ରାଜନୀତିର ଉଷ୍ମତା। ହେଲେ କୁମ୍ପାପଡ଼ା ପଞ୍ଚାୟତଠାରେ ପହଞ୍ଚିଲା ପରେ ଆମେ ଦେଖିଥିଲୁ ହାଇସ୍କୁଲର ରୂପାନ୍ତରୀଣ କାର୍ଯ୍ୟକ୍ରମ। ଆଉ ସେଠାକୁ ଯାଇ ଦେଖିଲା ପରେ କିଛି ଅଛନ୍ତି କୁମ୍ପାପଡ଼ା ପଞ୍ଚାୟତର ଭୋଟର। ଆଉ କୁମ୍ପାପଡ଼ାର ରାଜନୈତିକ ଉଷ୍ମତା ମାପିବା ପାଇଁ ଆମେ ଭୋଟରଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ହେଇଛି ସେଠାର ବିକାଶ ଆଉ କ'ଣ ରହିଛି ସମସ୍ୟା। ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ? କ'ଣ ହେଇଛି ପଞ୍ଚାୟତର କାର୍ଯ୍ୟକ୍ରମ, କ'ଣ ହେଇଛି ବିକାଶ 5 ବର୍ଷ ଭିତରେ?
ମୁଁ ହେଉଛି କୁମ୍ପାପଡ଼ା ପଞ୍ଚାୟତର ଜଣେ ଭୋଟିୟର। ଆମର କୁମ୍ପାପଡ଼ା ଯେଉଁ ଜଳ ପାଣି ପିଇବା ପାଣି ଆସୁଥିଲା, କୁମ୍ପାପଡ଼ାର କୃଷ୍ଣପାତ୍ର ଘରରୁ ସିଆଡ଼େ ଯାଉନଥିଲା। ଆମର ଯଶୋବନ୍ତ ସାହାଣୀ ଯେତେବେଳେ ସରପଞ୍ଚ ହେଲେ, ସେସବୁର ପାଣିର ଅସୁବିଧା ଦେଖିବାରୁ ସେ ସୁବିଧା କରି ଆମକୁ ତଳକୁ ଗାଁ ଲାଷ୍ଟ ପର୍ଯ୍ୟନ୍ତ ତାର ତିଆରି କରି ଯୋଗାଇଛନ୍ତି। ପାଣି ମିଳୁଛି, ସମସ୍ତେ ପାଉଛନ୍ତି। ଆଉ
ବର୍ତ୍ତମାନ ଆପଣଙ୍କର ମତ କୋଉଠି, କାହାକୁ ମତଦାନ କରିବେ?
ଆମର ମତଦାନ କ'ଣ, ଯିଏ ଆମର ତ ସରପଞ୍ଚ ଥିଲେ, ଇଏ କାମ କରିଛନ୍ତି, ଆମର ସୁବିଧା କରିଛନ୍ତି ବୋଲି ଆମେ ତାଙ୍କୁ ମତ ଅଛି। ଆଉ
ତ ସିଧାସଳଖ ସେଇ ପୁରୁଣା ମୁହଁ, ସେଇ ଲୋକଙ୍କୁ ପୁଣି ଥରେ ମତଦାନ କରିବେ ବୋଲି ଆଶା ବାନ୍ଧିଛନ୍ତି ଭୋଟର। ତ ଆଉ ଜଣଙ୍କ ଭୋଟରଙ୍କ ସହିତ ଆଲୋଚନା କରିବା, ବିକାଶମୂଳକ କଥା ଆଲୋଚନା କରିବା, କ'ଣ ରହିଛି ବିକାଶ ଆଉ କେତେ ଆଗେଇଛନ୍ତି ପଞ୍ଚାୟତକୁ, ତ ତାଙ୍କ ସହିତ ଆଲୋଚନା କରିବା ଆଉ ମତଦାନ କାହାକୁ ଦେବେ। ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ଶିଶିର କୁମାର ସାହାଣୀ। ମୁଁ କୁମ୍ପାପଡ଼ାର ଭୋଟର। ଆମ କୁମ୍ପାପଡ଼ାରେ ବହୁତ କିଛି କାମ ହେଇଛି। ଅଙ୍ଗନବାଡ଼ି ବହୁତ କିଛି କିଛି ନଥିଲା କୁମ୍ପାପଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର, ସବୁଗୁଡ଼ା ନୂଆ ନୂଆ ହେଇଛି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଶ୍ମଶାନ ଘାଟ ବି ଗୋଟେ ବି ନଥିଲେ। ଯଶବନ୍ତ ସାହାଣୀ ଯେତେବେଳେ ସରପଞ୍ଚ ହେଲେ, ଏଇ ଉନ୍ନତିମୂଳକ କାମ ବି କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ବି ବହୁତ କରିଛନ୍ତି ଆଉ ଶ୍ମଶାନ ଘାଟ କରିଛନ୍ତି। ଏବେ ବି ପାଉଛରା ବହୁତ କାମ କରିଛନ୍ତି। ସେଥିପାଇଁ ଆମର ଭୋଟ ତାଙ୍କୁ ହିଁ ଦେବୁ।
ମୋ ନାଁ ବାବୁଲା ନାୟକ, କୁମ୍ପାଡ଼ା ଗ୍ରାମ ପଞ୍ଚାୟତ ମୁଁ ଜଣେ ଭୋଟିୟର। ଆଉ ଯଶୋବନ୍ତ ସାହାଣୀ ଯେବେଠୁ ସରପଞ୍ଚ ହେଲେଣି, ମାନେ ଆମର ଯେଉଁ କୁମ୍ପାଡ଼ା ଠାରୁ ବଳରାମପଲ୍ଲୀ ପ୍ଲସ୍ କେନ୍ଦୁପଲ୍ଲୀ, ଯେଉଁଟା ନାହୁରାଗଡ଼ା କହୁଛନ୍ତି, ଭାୟା ଖରନଟି, ଏମିତିକି ଦୋଳପଲ୍ଲୀ, ସେ ରାସ୍ତାର ଉନ୍ନତିକରଣ କାମ ପାଇଁ ବୋଲି 3.5 ଲକ୍ଷ 3 କୋଟି ଟଙ୍କାର ମାନେ ତାଙ୍କର ଜବରଦସ୍ତ ଦାବି ଯୋଗୁଁ ସେଇଟା ମଧ୍ୟ ଟେଣ୍ଡର ହେଇସାରିଛି। ସେ ସରପଞ୍ଚ ହେଲା ଠାରୁ ଆମ ଗାଁରେ ମୁଖ୍ୟ ଥିଲା ଗୋଟେ ପାନୀୟ ଜଳର ସମସ୍ୟା, ଯେଉଁଟାକି ତାଙ୍କ ଦ୍ୱାରା ହିଁ ହେଇଛି। ଆଉ ଆମ ଗାଁରେ ମାନେ ଖନଠାରୁ ଗୋଟେ ପାଣି ଟାଙ୍କି ହେଇଛି, ଏଇଠି ଜଷ୍ଟ କୁମ୍ପାପଡ଼ା ଏଇଠି ବି ଗୋଟେ ପାଣି ଟାଙ୍କି ହେଇଛି। ଆଉ ତାଙ୍କ ଯୋଗୁଁ ବହୁତ ଉନ୍ନତି ବି ହେଇଛି। ଆଉ ସେ ସମସ୍ତଙ୍କ ଦୁଃଖ ସୁଖରେ ବି ସାହା ହେଇଛନ୍ତି। ଏମିତିକି ମୋଟାମୋଟି କହିବାକୁ ଗଲେ ମା' ମୋର ଏକ୍ସପାୟାର୍ଡ଼ କରିଗଲେ, ସେ ମାଆର ମାନେ ଶବ ଦାହ କରିବା ବି ମଧ୍ୟ ଯାଇଥିଲୁ। ଆଉ ସେ ସମସ୍ତଙ୍କ ଦୁଃଖ ସୁଖ ସାହା ହେଉଛନ୍ତି, ସେ ତାଙ୍କୁ ଆମେ ଚାହୁଁଛୁ। ଆଉ
ମୋ ନାଁ ହେଉଛି ଯଶବନ୍ତ ବଳବନ୍ତ ସାହାଣୀ, ବର୍ତ୍ତମାନ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ସ୍ଥାପନ କରିଛି।
ଆପଣ 5 ବର୍ଷ ସରପଞ୍ଚ ରହିଲେ, କ'ଣ କରିଛନ୍ତି ବିକାଶ?
ବିକାଶ କଥା ସେଟା ଜନସାଧାରଣ କହିବେ, ଭୋଟରମାନେ କହିବେ। ଆମେ ତ କ'ଣ ବିକାଶ କରିଛୁ, କ'ଣ ସମସ୍ୟା ଅଛି, ସେଟା ଜନସାଧାରଣ କହିବେ, ଆମେ କହିବାଟା ଠିକ୍ ହେବନି।
ବର୍ତ୍ତମାନ ଆପଣ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କଲା ପରେ ଆପଣ ଡୋର୍ ଟୁ ଡୋର୍ ଯାଉଛନ୍ତି, କିଛି ସମସ୍ୟା ଉପୁଜୁଛି କି?
ନାଇଁ, କିଛି ସମସ୍ୟା ଉପୁନି, ଭଲ ରେସ୍ପଣ୍ଡ ଲୋକଙ୍କର ଆସୁଛି। ଆଶା ଅଛି ମୁଁ ନିଶ୍ଚିତ ଭାବେ ବିଜୟ କରିବି।